Everyone, welcome back to my channel Umesh Teaching Tricks. In this video lessons or the part 4, this is your part 4 that I have given you some questions, that is the translation. ତ ଟ୍ରାନ୍ସଲେସନ୍ ଏଥିରେ ଯେନ୍ ଇଂଲିଶରେ ଅଛି, ସେଟା ରହବା ତୁମର ଓଡ଼ିଆରେ। ତ ଇଂଲିଶ ଆଉ ବୋଥ୍ ଓଡ଼ିଆରେ ଅଛି। ତ ଆମେ ଚାଲ ଦେଖମା ସେଠି କ୍ୱେଶ୍ଚନ୍ ଯେନ୍ଟାକି ଓଡ଼ିଆରେ ବୁଝିପାରବ। ଓକେ, ତ ସେ କ୍ୱେଶ୍ଚନ୍ ଡିସ୍କସ୍ କର୍ମା one by one. Okay, so let's start this video. ଯେନ୍ମାନେ ଏ ଭିଡ଼ିଓକେ ନୂଆ ଆସିଛନ୍, ଯେନ୍ମାନେ କି ଚ୍ୟାନେଲ୍କୁ ନୂଆ ଆସିଛନ୍, please subscribe, like and share with your friends. So guys, ଇନ ଦେଖିପାରୁଥିବ many questions here. ବହୁତ କ୍ୱେଶ୍ଚନ୍ ଅଛି ଯେନ୍ଟାକି ଆମେ ଗୋଟେ ଗୋଟେ କରି ଡିସ୍କସ୍ କର୍ମା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, when did the poet see the daffodils? In poet କେତେବେଳେ ଡେଫୋଡିଲ୍ସକେ ଦେଖିଲେ ବୋଲି କହିଲେ? ଓକେ, ତ ଏଇନ କ୍ୱେଶ୍ଚନ୍ ହେଲା, କବି କେବେ ଡେଫୋଡିଲ୍ସ ଦେଖିଲେ? ତ ଡେଫୋଡିଲ୍ ଅର୍ କେତେବେଳେ ଡେଫୋଡିଲ୍ ଦେଖିଲେ? Then where did the poet see the daffodils? କବି ଡେଫୋଡିଲ୍ସକୁ କେଉଁଠାରେ ଦେଖିଲେ? Okay, then next, fill in the blanks to describe the idea of stanza first. ଆମର ଯେଉଁ ଷ୍ଟାଞ୍ଜା ଫାର୍ଷ୍ଟ ଅଛି, ଓକେ, ତ ସେ ଷ୍ଟାଞ୍ଜା ଫାର୍ଷ୍ଟରୁ ଏନ ଦିଆହେଇଛେ, ଲାଇନ୍ ଦିଆହେଇଛେ, ତ ସେଥିରେ ତୁମକୁ ଫିଲ୍ଅପ୍ କରବାର ଅଛି। ଓକେ, ତ ଇନ ଅଛି, the poet was in the English countryside. Poet କାଣା ହେଉଛି, ତାଙ୍କର ଯେନ୍ ପାର୍ଶ୍ୱ ଦେଶ ଥିଲା, ଓକେ, ତାଙ୍କର ଘରର ପାର୍ଶ୍ୱ ଦେଶ ଥିଲା, ପାଖେ ଯେନ୍ ଗୋଟେ ପାହାଡ଼ିଆ ଅଞ୍ଚଳ ଥିଲା, ତ ସେନିକେ ସେ ବୁଲିବାର ଲାଗି ଯାଇଥିଲେ। ତ ସେ କାଣା କଲେ? ହଜାର ହଜାର ଫୁଲ ମୁଣ୍ଡ ହଲାଉଥିବାର ଦେଖିଲେ। ଓକେ, ତ ସେଣ୍ଟେନ୍ସଟା like this: he saw thousands of fluttering and dancing. କେନ୍ଥିରେ ଡ୍ୟାନ୍ସିଂ କରୁଥିଲେ? ଇନ ଡ୍ୟାସ୍ ଦିଆହେଇଛେ ଦେଖ, ଏ ଡ୍ୟାସ୍ରେ କାଣା କରବାର ଅଛି? ତୁମକୁ ଫିଲ୍ଅପ୍ କରବାର ଅଛି। ଓକେ, ଆଣ୍ଡ ବିସାଇଡ୍, କାହାର ବିସାଇଡ଼୍ରେ? Okay, beneath the trees. Beneath the trees ଏଥିରେ ଅଛି। ତ ବିନିଥ୍ ଯେନ୍ ଲେଖା ହେଇଛେ, ଓକେ, ତ ବିନିଥ୍ର ଅର୍ଥ ଜାଣିଛ, ତଲେ। କାହାର ତଲେ ସେମାନେ ଫ୍ଲଟରିଂ ଆଣ୍ଡ ଡ୍ୟାନ୍ସିଂ କରୁଥିଲେ, ସେଟା ତ ଜାଣିଛ। ତାପରେ ବିସାଇଡ୍, କାହାର ବିସାଇଡ଼୍ରେ, କାହାର ପାର୍ଶ୍ୱରେ? ଓକେ, ଡ୍ୟାସ୍ ଦିଆହେଇଛେ, ଡ୍ୟାସ୍କେ ତୁମକେ ଫିଲ୍ଅପ୍ କରବାର ଅଛେ। Got it? ତ ନେକ୍ସଟ ଦେଖମା ଆମେ। Okay. The daffodils appeared to be in the strong breeze. ତ ଇନ ଯେନ୍ ଡେଫୋଡିଲ୍ସ ଥିଲା, ସେମାନେ କାଣା କରୁଥିଲେ? ଡେଫୋଡିଲ୍ସ ଅତି କଅଁଳ ପବନରେ ଥିବା ପରି ଦେଖାଗଲା। ସେ ଡେଫୋଡିଲ୍ସ ମାନେ ଯେନ୍ ଥିଲେ, ସେମାନେ କେନ୍ଥିରେ ଥିଲେ? କଅଁଳ ପବନରେ ସେମାନେ ହଲୁଥିଲେ। କଅଁଳ ପବନ ଥିଲା ସେତେବେଳେ। ଓକେ, ତ ତାର ଟ୍ରାନ୍ସଲେସନ୍ ଏଇଟା ଓଡ଼ିଆରେ ଦିଆହେଇଛି, ତ you can read it. Okay, next, what does the poet compare the daffodils with? କବି ଡେଫୋଡିଲ୍ ସହିତ କ'ଣ ତୁଳନା କରନ୍ତି? 4 number, what does the poet compare the daffodils? ଯେନ୍ ଡେଫୋଡିଲ୍ସ ଥିଲା, ସେ ଡେଫୋଡିଲ୍ସକେ କାହା ସହିତ ତୁଳନା କରୁଥିଲେ? ଓକେ, କବି ଡେଫୋଡିଲ୍ସ ସହିତ କ'ଣ ତୁଳନା କରନ୍ତି? ଓକେ, ତ ନେକ୍ସଟ ଦେଖମା ଆମେ 5 ନମ୍ବର କ୍ୱେଶ୍ଚନ୍ସ କି what resemblance does the find between the stars and the daffodils? Stars ଆଉ ଯେନ୍ ଡେଫୋଡିଲ୍ସ ଥିଲେ, ତ ତାରା ଏବଂ ଡେଫୋଡିଲ୍ ମଧ୍ୟରେ ସେ କେଉଁ ସମାନତା ପାଇଲେ? କାଣା ସମାନତା ଥିଲା? ମାନେ ତାରା ଏବଂ ଡେଫୋଡିଲ୍ସ ମଧ୍ୟରେ କାଣା ସମାନତା ପାଇଲେ, କାଣା ଦେଖିଲେ ସେମାନେ ସମାନତା? The next questions, what does the poet say about the number of flowers? ତ ଫୁଲ ସଂଖ୍ୟା ବିଷୟରେ କବି କ'ଣ କୁହନ୍ତି, ସେଟା ତ ଜାଣିଛ, Thousands of flower, ଯେନ୍ଟାକି ସେ ଦେଖିଲେ। Okay, where were the flowers? ଫୁଲ ଗୁଡ଼ିକ କେଉଁଠାରେ ଥିଲା? ତ ଫୁଲ ଗୁଡ଼ିକ କେଉଁଠାରେ ଥିଲା ସେଟା ଜାଣିଛ। Okay, lake. Okay, which of the two danced more sprightly, the waves or the daffodils? ଇନ କୁହାହେଇଛେ କି ଦୁଇ ଜଣଙ୍କ ମଧ୍ୟରୁ କେଉଁଟି ଅଧିକ ସ୍ପଷ୍ଟ ଭାବରେ ନାଚିଲା, ତରଙ୍ଗ ନା ଡେଫୋଡିଲ୍ସ? ତରଙ୍ଗ କି ଡେଫୋଡିଲ୍ସ, କେନ୍ଟା ନାଚିଲା ବୋଲି କୁହାହେଉଛେ। ତ ନିଶ୍ଚୟ ଭାବରେ ଏଇଟା ତ ଜାଣିଛ। ଓକେ, ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। 9 number questions, how does the poet feel while looking at the daffodils? ତ ଡେଫୋଡିଲ୍ସକେ ସେ ଯେତେବେଳେ ଦେଖିଲେ ତ କବି କିପରି ଅନୁଭବ କରନ୍ତି? ତ ଡେଫୋଡିଲ୍ସକେ ଦେଖିଲା ବେଲେ ସେ କେନ୍ତା ଅନୁଭବ କରୁଥିଲେ, କେନ୍ତା ଫିଲ୍ କରୁଥିଲେ, ଏଟା ଜାଣିଛ। Okay, what happens to the poet when he lies on his couch? ତାଙ୍କର କାଉଚରେ ସେ ଯେତେବେଳେ ଶୋଇଥିଲେ, କବି ଯେତେବେଳେ ତାଙ୍କ ବିଛଣାରେ ଶୋଇଥାଏ, ତ ବିଛଣା କୁହାଯାଉଛେ, ସେ କାଉଚ୍ ଯେନ୍ତାକି ସୋଫା କୁହାଯାଉଛେ। ଓକେ, ତ ସୋଫାରେ ଯେତେବେଳେ ସେ ଶୋଇଥିସନ୍, ଆଖି ବୁଜିକରି ସେ ନାଇଁ ଶୋଇଥାନ୍। ଓକେ, ହେନ୍ତା ହିଁ ଯେନ୍ତାକି ଆମେ ଥକିକରି ଏନ୍ତା ଶୋଇଲା ଭଳିଆ କରସୁଁ, ତ ଜଷ୍ଟ ଲାଇକ୍ ସେନ୍ତା ଶୋଇଥିଲେ। ତ ସେ ସେତେବେଳେ କ'ଣ ହୁଏ, ମାନେ କାଣା ଭାବସନ୍ ସେତେବେଳେ, କାଣା ଫିଲ୍ କରସନ୍, କାଣା ଭାବୁଥିସନ୍ ସେତେବେଳେ? ତ mention the two moods of the poet. ପଏଟ୍ର, କବିଙ୍କର ଦୁଇଟି ମନୋବଳ ବିଷୟରେ ଉଲ୍ଲେଖ କର କୁହାହେଇଛି ଇନ। ତ ସେ କାଣା କହୁଛନ୍? Mention the two moods of the poet. କାଁ କାଁ ମୋଡ୍ ଥିଲା? ଗୋଟେ ଏକ୍ସପେନ୍ସିଭ୍ ମୋଡ୍ ଆଣ୍ଡ ଆଉ ଗୋଟେ vacance mood. Okay, next questions, what does the poet feel when he remembers the sight of the daffodils? ଯେତେବେଳେ ସେ ଡେଫୋଡିଲ୍ସର ଦୃଶ୍ୟକେ ସେ ଅନୁଭବ କରୁଥିଲେ, ମାନେ ଫିଲ୍ସ କରୁଥିଲେ, ତ ସେ କାଣା ଏନ୍ତା ଫିଲ୍ କରସନ୍, କାଣା ରିମେମ୍ବର କରିକରି ସେ ଫିଲ୍ସ କରସନ୍? ଯେତେବେଳେ ସେ ଡେଫୋଡିଲ୍ସ ଦୃଶ୍ୟକୁ ମନେ ପକାନ୍ତି, ସେତେବେଳେ ପଏଟ୍ କ'ଣ ଅନୁଭବ କରନ୍ତି? ଓକେ, ପୋଷ୍ଟ ହୋଇଯାଇଛି। ଓକେ, ତ ପୋଷ୍ଟ ହୋଇଯାଇଛି ନ poet, this is the poet. ସେତେବେଳେ କବି କାଣା ଅନୁଭବ କରସନ୍? ତାପରେ when does the poet write the poem, beside or of the lake? Beside the lake କି of the lake, କେନ୍ଟା ଲେଖିଛନ୍? କବି କେବେ କବିତା ଲେଖନ୍ତି, ହ୍ରଦ ପାଖରେ କିମ୍ବା ବାହାରେ? ହ୍ରଦ ପାଖରେ। Okay, then here you have another questions. Do you find a rhyme schemes in the poem? The rhyming schemes of the first stanza is A B A B. You know, stanza ଦେଖ, A B A B ଅଛି। ଓକେ, A B A B ଅଛି। ଦେଖ, A B A B ଅଛି। ବତେଇଦେମି କେନ୍ତା କେନ୍ତା A B A B rhyming scheme ଅଛି। ରାଇମିଂ ସ୍କିମ୍ ମିନ୍ସ କାଣା? ଯେନ୍ତାକି ସେଣ୍ଟେନ୍ସର ଲାଷ୍ଟ ଯେନ୍ ଆମର ସ୍ୱରଟା କି ଯେନ୍ ୱାର୍ଡ଼ଟା ଥିସି, ସେ ୱାର୍ଡ଼ଟା, ସେ ଶବ୍ଦଟା ସେଥିରେ ସେ ସ୍ୱରରେ ହିଁ ସେଟା ଛିଡ଼୍ସି, ମାନେ ଲାଷ୍ଟ ହେସି। ଆମେ ସେଥିରେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝମା ସେଟାକେ। In the poem, the rhyming schemes of the first stanza is, first stanza କାଣା କୁହାଯାଇଛି? Like this, couplet with CC. Okay, ତ ରାଇମିଂ ଷ୍ଟାଞ୍ଜା A B A B ଆଉ ଏଥିରେ କପଲେଟ୍ ଅଛେ, ମିନ୍ସ ଦୁଇଟା ଫ୍ରେଜ୍ ଅଛେ, ସେଣ୍ଟେନ୍ସ ଅଛେ, ତ ସେ ସେଣ୍ଟେନ୍ସ ଲାଗି ଲାଗି ଅଛେ, ତାହାକେ ଆମେ ରାଇମିଂ କପଲେଟ୍ ବୋଲି କହୁଛୁଁ। ଓକେ, ତ ରାଇମିଂ କପଲେଟ୍ ବୋଲି କହୁଛୁଁ ସେଟାକେ, ଯେନ୍ଟାକି A B A B। ଇନ A B A B କାହିଁ ଲେଖା ହେଲା ଆଉ ଇନ CC କାହିଁ ଲେଖା ହେଲା? ଦେଖ, A B B ମତଲବ ହଉଛେ କି ଏ ଛାଡ଼ିକରି ଗୋଟେ ବି ଅଛେ, ବି ଛାଡ଼ିକରି ଦେନ୍ ଏ ଅଛେ। ଏ ଆଉ ବିଟା ଦୁଇଟା ଛିଡ଼ବା ଆଉ ବି ବି ଦୁଇଟା ଛିଡ଼ବା। ଏଇନ ହଉଛେ CC ର ଅର୍ଥ ହଉଛେ, ତ ଏଇ CC କାଣା ହେବା? ସାଙ୍ଗେ ସାଙ୍ଗେ ସେଟା ଛିଡ଼ବା ତାର ଲାଷ୍ଟ ୱାର୍ଡ଼ଟା। ଇନ ଯେନ୍ତା କି ଟ୍ରିଜ୍ ଅଛେ ଆଣ୍ଡ ବ୍ରିଜ୍ ଅଛେ। ଓକେ, ଏଇଟା ହଉଛେ କପଲେଟ୍, ରାଇମିଂ କପଲେଟ୍ କୁହାଯାଉଛେ। ଟ୍ରିଜ୍ ଆଣ୍ଡ ବ୍ରିଜ୍ ସାଙ୍ଗେ ସାଙ୍ଗେ ଏଇଟା ଛିଡ଼ୁଛେ। Is the rhyming scheme similar in other three stanzas or do you find any variations? ତ ଇନ କୁହାହେଇଛେ କି ଅଲଗା ଏନ୍ତା ଷ୍ଟାଞ୍ଜା ମାନକେ ଅଛେ କେଁ ବୋଲି ଫାଇଣ୍ଡ ଆଉଟ୍ କର କହିଛେ। ଓକେ, ତ ଆମେ ଦେଖମା ନେକ୍ସଟ କି ଏଇଟା ଦେଖ ଷ୍ଟାଞ୍ଜା ଫାର୍ଷ୍ଟ। ଇନ ଷ୍ଟାଞ୍ଜା ଫାର୍ଷ୍ଟରେ ଦିଆହେଲା କି ଓକେ, ଷ୍ଟାଞ୍ଜା ଫାର୍ଷ୍ଟ ଦେଖ, "I wandered lonely as a cloud." In cloud ଅଛି ଦେଖ, ଏ ବି ଏ ବି କୁହାହେଇছে ଇନ, ଏ ବି ଏ ବି। ଦେଖ, ଏ ଅଛି, କ୍ଲାଉଡ଼ଟା ଇଏ, ତାପରେ ଏଟା ଏ ଗଲା, ବି ଅଛି, ବି କେ ଛାଡ଼ି ନିଅ, ଫେର୍ ଏ ଅଛି। ତାପରେ ଏଟା ଫାର୍ଷ୍ଟ ଏ ର ଅଟେ, ଏଟା ବି ର ଅଟେ, ଏଟା ଫେରି ଏ ଆସିଲା। ତ ପହଲା ଯେନ୍ ଏ ଅଛି, କ୍ଲାଉଡ୍ ଅଛି ଆଉ କ୍ରାଉଡ୍ ଅଛି, ଏଇଟା ଦୁଇଟା ମିଶବା, କ୍ଲାଉଡ୍ ଆଣ୍ଡ କ୍ରାଉଡ୍ ଦୁଇଟା ୱାର୍ଡ଼ ମାନେ ସେମ୍ ଭଳିଆ ଏନ୍ତା ଶୁଭୁଛେ ଟିକେ। ଓକେ, ଦେନ୍ ଇନ ଅଛି ବି ବି, ଦୁଇଟା ବି ବି ଅଛି, ତ ବି ବି ମିଶବେ, hills and daffodils. Okay, last କେ ସ ସ ଆସୁଛେ। ଓକେ, ଲ ଆଉ ସ ଆସୁଛେ, ଡେଫୋଡିଲ୍ସ ଆଣ୍ଡ ହିଲ୍ସ। ଓକେ, ତ ଏନ୍ତା ହିସାବେ ମିଶୁଛନ୍ ଏଇଟା, ତ ଏଟାକେ ରାଇମିଂ ସ୍କିମ୍ ବୋଲି କୁହାଯାଏସି। କପଲେଟ୍, ଇନ କପଲେଟ୍ ଦେଖ କି ଯେନ୍ତା କି ଟ୍ରିଜ୍ ଅଛି, ସାଙ୍ଗେ ସାଙ୍ଗେ ଏଇଟା ଛିଡ଼ୁଛେ ଏମାନଙ୍କର। ଓକେ, କିନ୍ତୁ ଇନ ଛଡ଼ା ଛଡ଼ା ଛିଡ଼ୁଥିଲା। That's Y ଇନ କାଣା ହଉଛେ, ସାଙ୍ଗେ ସାଙ୍ଗେ ଛିଡ଼ୁଛେ ଆଉ ଦୁଇଟା ଲାଇନ୍ସ ଯେନ ଥିସି ସେଟାକେ କପଲେଟ୍ ବୋଲି କୁହାଯାଏସି। ଓକେ, ଦୁଇଟା ଲାଇନ୍ ଥିବା ଆଉ କାଣା ହେବା, ସେନ ସେମାନଙ୍କର ଯେନ୍ ୱାର୍ଡ଼ ଥିବା, ଲାଇନ୍ର ଲାଷ୍ଟ ୱାର୍ଡ଼ ଥିବା, ସେ ୱାର୍ଡ଼ ମାନେ ଟ୍ରିଜ୍ ଓ ବ୍ରିଜ୍ରେ ଛିଡ଼ୁଛି ଦେଖ। ତ ଏଇଟାକେ କୁହାଯାଏସି କପଲେଟ୍ ଆଉ ଉପରର ଚାରିଟା ଲାଇନ୍ସକେ କୁହାଯାଏସି ତୁମର ରାଇମିଂ ସ୍କିମ୍। ଓକେ, ତ ନେକ୍ସଟ ଦେଖମା ଆମେ, How many times is the word dance repeated in this poem? ଇନ କୁହାହେଇଛେ କି ଡ୍ୟାନ୍ସ ୱାର୍ଡ଼ଟା ଅଛି, ଏ ଡ୍ୟାନ୍ସ ୱାର୍ଡ଼ଟା କେତେ ଥର ରିପିଟ୍ କରାହେଇଛେ and which line does it show the happiness and liveliness of the flowers? ଇନ କହିଛେ ଯେନ୍ତାକି ହ୍ୟାପିନେସ୍, ହ୍ୟାପିନେସ୍ ମିନ୍ସ ଜାଣିଛ, ଓକେ, ଆଉ ଯେନ୍ଟାକି ଆନନ୍ଦମୟ କୁହାଯାଏସି, ଲାଇଭଲିନେସ୍ ଯେନ୍ଟାକି ଜୀବନ୍ତତାକୁ ବୁଝାଏ। ଓକେ, ତ ଇନ କୁହାହେଇଛେ ଓଡ଼ିଆରେ, ଏହି କବିତାରେ ନୃତ୍ୟ ଶବ୍ଦ କେତେଥର ପୁନରାବୃତ୍ତି ହୋଇଛି? କେଉଁ ଧାଡ଼ିରେ ଏହା ଫୁଲର ସୁଖ ବା ଆନନ୍ଦ ଏବଂ ଜୀବନ୍ତତାକୁ ଦେଖାଏ? ସେଟାକେ ଫାଇଣ୍ଡ ଆଉଟ୍ କରିବ। Okay, in which line does it create a sense of harmonious relationship between the daffodils and the waves? ଏ ଲାଇନ୍ର ଅର୍ଥ ଆମେ ନେକ୍ସଟ ଦେଖମା କି କେଉଁ ଧାଡ଼ିରେ ଏହା ଡେଫୋଡିଲ୍ସ ଏବଂ ତରଙ୍ଗ ମଧ୍ୟରେ ସୁସଙ୍ଗତ ସମ୍ପର୍କର ଭାବନା ସୃଷ୍ଟି କରେ। ଓକେ, କେଉଁ ଧାଡ଼ିରେ, କେନ୍ ଷ୍ଟାଞ୍ଜାର କେନ୍ ଧାଡ଼ିରେ ଅଛି ଡେଫୋଡିଲ୍ସ ଆଉ ତରଙ୍ଗ ୱେଭ୍ସ ବିଷୟରେ ତାଙ୍କର ଯେନ୍ ସୁସଙ୍ଗତ କାଣା ମେଲ୍ ଖାଏସି, ଓକେ, କାଣା ମେଲ୍ ଖାଏସି ସେ ବିଷୟରେ ତୁମେ ଦେଖାବ ସେଟା, ଓକେ, ମେନସନ୍ କରବ। ନେକ୍ସଟ ଦେଖ, in which line does this harmonious relationship include the poet himself? କବି ଦେଖ, କେଉଁ ଧାଡ଼ିରେ ଏହି ସମନ୍ୱୟ ସମ୍ପର୍କ କବି ନିଜେ ଅନ୍ତର୍ଭୁକ୍ତ କରନ୍ତି? ତ ଏଇଟା ଯେନ୍ ଉପର ଲାଇନ୍ ହେଲା, ସେ ଲାଇନ୍କେ ତୁମେ ଦେଖବ। What figure of speech do you find in the poem? E poem ଯେନ୍ ଅଛି, ୱିଲିୟମ୍ ୱାର୍ଡସୱର୍ଥ ଯେନ୍ ଲେଖିଛନ୍, ତ ଇ ଲାଇନ୍, ଇ ପଏମ୍ରେ ତୁମେ ଦେଖବ କି ଫିଗର ଅଫ୍ ସ୍ପିଚ୍, କବିତାରେ ତୁମେ କେଉଁ ବକ୍ତବ୍ୟର ଚିତ୍ର ପାଅ? ଫିଗର ଅଫ୍ ସ୍ପିଚ୍ ଯେନ୍ଟାକି ଆମେ ଦେଖମା ସିମିଲି। ଇନ ସିମିଲି ଆଉ ମେଟାଫର୍ ଥିବା। ତ ସିମିଲି ମିନ୍ସ ହଉଛେ ଉପମା। ଓକେ, ତ ଯେନ୍ଟାକି ପରି କମ୍ପେୟାର କରାଯାଏସି, ଓକେ, ଦୁଇଟା ଜିନିଷ ମଧ୍ୟରେ ଯେନ୍ଟାକି ତୁଳନା କରାଯାଏସି। ଏନ ଓଡ଼ିଆରେ ଲେଖା ହେଇଛି ଦେଖ, ଉପମା ହେଉଛି ଏକ ବକ୍ତବ୍ୟର ଚିତ୍ର ଯାହା ପରି, ଯେନ କି ପରି ଲାଗିଥିବା ୱାର୍ଡ଼, ତାପରେ ଭଲି ଲାଗିଥିବା, ଓକେ, ପରି ଏବଂ ଭଲି ଲାଗିଥିବା, ଏହିପରି, ଏହିଭଳି, ଓକେ, ଏହିପରି ଆଉ ଏହିଭଳି ଦୁଇଟା ଅଛି। ତ ଦୁଇଟା ୱାର୍ଡ଼ ମଧ୍ୟରେ କମ୍ପେୟାର କରୁଥିବା, ଦୁଇଟା ଜିନିଷ ମଧ୍ୟରେ କମ୍ପେୟାର କରାଯାଇଥିବାଟାକେ ଉପମା କୁହାଯାଏସି। ତ ଏଭଳି ଇତ୍ୟାଦି ବ୍ୟବହାର କରି ଦୁଇଟି ଭିନ୍ନ ଜିନିଷ ମଧ୍ୟରେ ସ୍ପଷ୍ଟ ତୁଳନାତ୍ମକ କରିଥାଏ। ତ ସିମିଲି ହେଉଛି କି ଭିନ୍ନ ଜିନିଷ ମଧ୍ୟରେ, ଦୁଇଟି ଭିନ୍ନ ଜିନିଷ ଅଲଗା ଅଲଗା ହେଇଥିବା ସେ ଜିନିଷଟା, ଓକେ, ଉଦାହରଣ ସ୍ୱରୂପ, ମୁଁ ମେଘ ପରି ଏକୁଟିଆ ବୁଲିଲି। ଇନ କବି କହୁଛନ୍ କି ସେ ନିଜକେ ଗୋଟେ ମେଘ ପରି, ମେଘ ଗୋଟିଏ ଅଲଗା ଜିନିଷ ଆଉ ନିଜେ କବି ଗୋଟେ ଅଲଗା ଜିନିଷ। ତ ନିଜକେ ସେ ମେଘ ସାଙ୍ଗେ ତୁଳନା କରିଛନ୍। ଓକେ, ତ ମେଘ ବି ଯେନ୍ତା ଏକଲା ବୁଲୁଥିଲା, ତ କବି ବି ସେନ୍ତା ଏକଲା ବୁଲୁଥିଲେ। ଦେନ୍ ମେଘର ଏକାକିତା ଯାହା ଆକାଶରେ ଭାସୁଛି, ବ୍ୟବହୃତ ବକ୍ତବ୍ୟର ଚିତ୍ର ଏକ ଉପମା। ତ ଏକାକୀ ଯେନ୍ ଏଜ୍, ଓକେ, ଏଜ୍ ବ୍ୟବହାର କରାହେସି। କବିତାରେ ତୁମେ ଅନ୍ୟ ଉଦାହରଣ ପାଅ କି? ହେନ୍ତା ଅଲଗା କିଛି ଉଦାହରଣ ଅଛି କି, ସେଟା ଦେଖାଅ ବୋଲି କହିଛନ୍ କ୍ୱେଶ୍ଚନ୍। ଇନ ଦେଖ, ଇନ ମେଟାଫର ହେଲା। ମେଟାଫରଟା ହେଉଛି ରୂପକ। ଓକେ, ତାକର ଭଲିଆ ରୂପକ। ଯେନ୍ତାକି ରୂପକ ହେଉଛି ଏକ ବକ୍ତବ୍ୟର ଚିତ୍ର ଯାହା ଦୁଇଟି ଭିନ୍ନ ଜିନିଷ ମଧ୍ୟରେ ଏକ ଅନ୍ତର୍ନିହିତ ତୁଳନା କରେ। ମୋତେ କେଉଁ ଧନ ଆଣିଦେଲା। ଇନ ଯେନ୍ତା ଦେଖ, What wealth the show to me hath brought. Okay, ସେଟାକେ ଦେଖିଲେ ଆଉ ତାହାକେ ଧନ ସମ୍ପତ୍ତି ମୋତେ ମିଳିଗଲା ଭଳିଆ ଲାଗଲା। The poet imagines the happiness brought to him by the beautiful scenes of the flowers as wealth. Does he use a metaphor here? ଇନ ମେଟାଫର ବ୍ୟବହାର କରିଛନ୍ କେ ଇନ? ଇନ ତୁମେ ଇନ ଦେଖ କି ଏଜ୍ ୟୁଜ୍ କରାହେଇছে। Okay, scenes of the flowers as wealth. As wealth means ଧନ ପରି। ତ ଇନ ମେଟାଫରର କୌଣସି ବ୍ୟବହାର ନାଇଁନ। ଓକେ, ଡାଇରେକ୍ଟଲି ଯଦି କହିଥିଲେ ହଁ, ସେଟା ହେଇଥିଲା। ତାପରେ 10,000 saw I at a glance. Is it an exaggeration? Will you call it a hyperbole? Exaggeration means ବଢ଼େଇ ଚଢ଼େଇ କରି କହିବାଟାକେ କୁହାଯାଏସି ଏକ୍ଜାଗରେସନ୍ ବା ହାଇପରବଲ୍ ବୋଲି କୁହାଯାଏସି। ତ ଇନ କହୁଛନ୍ କି 10,000 ମୁଁ ଏକ ନଜରରେ ଦେଖିଲି, ଏହା ଅତ୍ୟୁକ୍ତି ହେବ କି? ଆପଣ ଏହାକୁ କହିବେ କି ଅତିଶୟୋକ୍ତି? ତ ସେ ବଢ଼େଇ ଚଢ଼େଇ କରି କହିଲେ, ମାନେ ସେ କାଣା ହେନ ଗଣିଥିଲେ କି 10,000 ଫ୍ଲାୱାର୍ସ? ଓକେ, ତ ନାଇଁ ଗଣି, ସେ ଏକା ସଙ୍ଗରେ କହିଥିଲେ, ମାନେ ହେନ୍ତା ହିଁ ତାଙ୍କୁ କହିନେଇଥିଲେ, ତ ବଢ଼େଇ ଚଢ଼େଇ କରି କହିଥିଲେ। Okay, what figure of speech does the poet use in "They stretched in never ending lines"? ତ ସେମାନେ କଦାପି ଶେଷ ହୋଇନଥିବା ଧାଡ଼ିରେ ବିସ୍ତାର କରିଥିଲେ। କେନ୍ ମାନେ? ଡେଫୋଡିଲ୍ସ। ସେ କବି କେଉଁ ବକ୍ତବ୍ୟର ଚିତ୍ର ବ୍ୟବହାର କରିଛନ୍ତି? ଇନ କବି କେନ୍ ଫିଗର ଅଫ୍ ସ୍ପିଚ୍ ବ୍ୟବହାର କରିଛନ୍ ବୋଲି କହିଛନ୍, ମାନେ ମେଟାଫର କି ସିମିଲି ବୋଲି। ଓକେ, ଇନ ହଉଛେ ମେଟାଫର, ଲାଷ୍ଟ ପ୍ରିଭିୟସରେ ଦେଖନା ଆମେ ସିମିଲି। ଓକେ, ତ ଇନ ସିମିଲି ବ୍ୟବହାର ହେଇଛେ କି ମେଟାଫର ବ୍ୟବହାର ହେଇଛେ? The stretch in never ending lines ଇନ ସିଧା କୁହାହେଇଛେ। ଓକେ, ଇନ ସିଧା କୁହାହେଇଛେ, ତ ଏଇଟା ହଉଛେ ମେଟାଫର। ତ ଗାଇସ୍, ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ବତାବ। ଯଦି ଭିଡ଼ିଓଟା ଭଲ ଲାଗଲା, ସେୟାର କରବ ତୁମ ସାଙ୍ଗମାନଙ୍କ ସହିତ ଆଉ ଲାଇକ୍, ସବସ୍କ୍ରାଇବ୍ ଟେ ନିଶ୍ଚୟ ଭାବରେ କରବ। ଓକେ।